ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good evening my beautiful people, welcome back to my channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଅଛନ୍ତି ଏବଂ ପଜିଟିଭଲି ଅଛନ୍ତି। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ସକାଳେ କିଛି ବ୍ଲଗ୍ ବନେଇ ନଥିଲି, ତ ଆଜି ଭାବିଲି ଅଣ୍ଡା ଚପ୍ ବନେଇବି। ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଏ ଅଣ୍ଡେ। ତ ଅଣ୍ଡା ଚପ୍ ବନେଇବି। ମୁଁ ଭାବିଲି ମୋ ଫ୍ୟାମିଲି ସହିତ ଟିକେ ସେୟାର କରିଦେବି। ଆଗରୁ ଏ ଭିଡ଼ିଓଟି କେବେ ସେୟାର କରିନି। ଗୁଗୁଲ ଥୁକୁଲ ପାଇଁ ବନେଇବି, ସେମାନଙ୍କର ଫରମାଇଶ ଅଛି, ତ ଭାବିଲି ଟିକେ ସେୟାର କରିଦେବା କଥା। ଆଉ କ'ଣ କହୁଛନ୍ତି? ତ ଠିକ୍ ଅଛି, ଆଜି ବନେଇବା ଆମେ ଅଣ୍ଡା ଚପ୍। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's go start the video. So friend, ଆମେ ଅଣ୍ଡା ଚପ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ତିନୋଟି ଆଳୁ ଆଉ ତିନୋଟି ଅଣ୍ଡାକୁ ସିଝେଇବା ପାଇଁ ହିଟର ଉପରେ ରଖିଦେଇଛି। ତ ହିଟରଟା ଅନ୍ କରିଦେଲି। ତାପରେ ଆମେ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଅଣ୍ଡା ଆଳୁଟା ଆମର ଶୀଘ୍ର ସିଝିଯିବ। ସିଝିଗଲା ପରେ ତାପରେ ଆମେ ଅଣ୍ଡା ଚପ୍ ବନେଇବା। ତ ଚାଲନ୍ତୁ, ଅଣ୍ଡା ଆଳୁଟା ଆମର ସିଝିଯାଉ। ଆପଣ ଚାହିଁଲେ ଆଳୁକୁ ଅଲଗା ସିଝେଇ ପାରିବେ, ଅଣ୍ଡାକୁ ଅଲଗା। ମୁଁ ଏକାଥରେ ସିଝେଇ ଦେଉଛି, କାରଣ ଦୁଇଟା ଯାକ ଜିନିଷ ଆମର ଅଣ୍ଡା ଚପ୍ରେ ଦରକାର। ତ ଏମିତି ମୁଁ ଏକାଥରେ ସିଝେଇ ଦେଇଛି। ସୋ ଫ୍ରେଣ୍ଡ, ଅଣ୍ଡା ଚପ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ବେସନ ନେଇଯାଇଛି। ତ ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଟେ ପିଞ୍ଚ ଖାଇବା ସୋଡ଼ା। ତ ଏତିକି ଦେଇକି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଘୋଳ ତିଆରି କରିବା, ମାନେ ବ୍ୟାଟର ତିଆରି କରିବା। ଏଥିରେ ଅଣ୍ଡାକୁ ଡିପ୍ କରିକି ଆମେ ଛାଣିବା। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, କାରଣ ପତଳା କଲେ ଆମର ଅଣ୍ଡାର ଦେହରେ ଲାଗିବନି ଭଲସେ, ସେଟ୍ ମାନେ କୋଟିଂ ହେଇପାରିବନି ଅଣ୍ଡା ସହିତ। ତ ଅଳ୍ପ ଅଳ୍ପ ପାଣି ଦେଇକିନା ଆକୁ ଆମେ ପ୍ରସ୍ତୁତି କରିବା। ବହୁତ ଟେଷ୍ଟ ଲାଗେ ଅଣ୍ଡା ଚପଟା। ବହୁତ ଦିନ ହେଲାଣି ବନେଇ ନଥିଲି ଫ୍ରେଣ୍ଡସ୍, ତ ଆଜି ବନଉଛି। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଅଣ୍ଡା ଚପ୍ ରେସିପି ବି ମୁଁ ସେୟାର କରିନାହିଁ। ଏଇଟା ଦେଖନ୍ତୁ, ବହୁତ ମୋଟା ହେଇଗଲା, ତ ଆଉ ଟିକେ ପାଣି ଦେବା। ଏକାଥରକେ ପାଣି ଦେବେନି, ଅଳ୍ପ ଅଳ୍ପ ଦେଇକିନା ଏମିତି ଭଲ ଭାବରେ ଫେଣ୍ଟିବେ। କିଛି ଲମ୍ପସ୍ ରହିବନି, ମାନେ କିଛି ଭେଣ୍ଡି ରହିବନି। ପୁରା ଫାଇନ୍ କରିକି ତାକୁ ବ୍ୟାଟରଟି ତିଆରି କରିବା। ଆଉ ଟିକେ ପାଣି ଦରକାର, ବାସ୍।
କଣ କରୁଥିଲେ?
ଅଣ୍ଡା ଚପ୍।
ମମି, ସାର୍ କହିଥିଲେ ଫାଷ୍ଟ ଯାଇକି ତମ
ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ରହିବ। ତ ଏବେ ଚାଲନ୍ତୁ ଯିବା, ଅଣ୍ଡା ଚପ୍ ତିଆରି କରିବା। Let's go. So friend, ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ କିଛି ତେଲ ଦେଇଛି। ଆମେ ଆଳୁର ଷ୍ଟଫିଂ ତିଆରି କରିବା, ମାନେ ଅଣ୍ଡା ଚପ୍ ପାଇଁ। ତ ମୁଁ ତେଲ ଦେଇ ଦେଇଛି। ତ ଏବେ ଆମେ ପକାଇବା ପଞ୍ଚ ଫୁଟଣ। ତ ଏଠି ମୁଁ କିଛି ପିଆଜକୁ ଚପ୍ କରିକି ନେଇଛି ଆଉ ଅଦା ରସୁଣକୁ ଏମିତି ଛେଚିକି ନେଇଯାଇଛି। ଆପଣ ଚାହିଁଲେ ପେଷ୍ଟ ୟୁଜ୍ କରିପାରିବେ ଅଦା ରସୁଣର। ତ ଏବେ ଆମେ ପିଆଜ ଦେଇଦେବା। ତାକୁ 2 ମିନିଟ୍ ଫ୍ରାଏ କରିବା ପିଆଜକୁ। ତ ଅଦା ରସୁଣଟା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି, ଅଦା ରସୁଣ ପିଆଜ। ତ ଏବେ ଆମେ କିଛି ଶୁଖା ମସଲା ଆଡ଼୍ କରିବା। ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଏଇ ସମୟରେ କଞ୍ଚା ଲଙ୍କା ୟୁଜ୍ କରିବେ। ଗୁଗୁଲ ଥୁକୁଲ ଖାଇବେ ତ ୟୁଜ୍ କରୁନାହିଁ, ସ୍କିପ୍ କରିଛି। ଆଉ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ତ ଦେଇକି ତାକୁ ଟିକେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ, ନହେଲେ ଶୁଖିଲା ମସଲା ଗୁଣ୍ଡ ଗୁଡ଼ା ପୋଡ଼ିଯିବ ଆମର। ତ ଏବେ ଦେଖନ୍ତୁ, ମୁଁ ଏଇଠି ଆଳୁ ଯେଉଁ ତିନିଟା ସିଝେଇଥିଲି, ତାକୁ ଏମିତି ଚକଟିକି, ଲୁଣ ପକେଇକି ଚକଟିକି ଥୋଇ ଦେଇଛି। ତ ଏବେ ଆମେ ସେଗୁଡ଼ା ଦେଇଦେବା। ତ ଦେଇକି ତାକୁ ମସଲା ସହିତ ଭଲସେ କଷିଦେବା। ଆପଣ ଚାହିଁଲେ ଏଠି ଗରମ ମସଲା ପକାଇ ପାରିବେ, ଚାଟ୍ ମସଲା ବି ଟିକେ ଦେଇ ପକାଇ ପାରିବେ, ଭଲ ଲାଗିବ, ଆହୁରି ଟେଷ୍ଟ ଲାଗିବ। ମୋ ପାଖରେ ଚାଟ୍ ମସଲା ନାହିଁ, ତ ମୁଁ ସ୍କିପ୍ କରିଛି ସେଥିପାଇଁ। ତ ହେଇଗଲା। ତାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଆମର ଅଣ୍ଡା ଚପ୍ ବନେଇବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଅଣ୍ଡା ଗୁଡ଼ାକୁ ଏମିତି ଫାଳ କରିକି କାଟି ଦେଇଛି, ମାନେ ମଝିରେ ଦୁଇ ଫାଳ କରିକି କାଟି ଦେଇଛି। ଆମର ଆଳୁ ଷ୍ଟଫିଂଟା ବି ପୁରା ଥଣ୍ଡା ହେଇଗଲାଣି। ତ ଏବେ ଆମେ କିଛି ଆଳୁ ଏମିତି ହାତରେ ନେବା। ଦେଖନ୍ତୁ, ନେଇକି ଏମିତି ଅଣ୍ଡା ଗୋଟେ ସାଇଡ଼୍ରେ ଲଗେଇବେ। ଲଗେଇକି ହାତରେ ତାକୁ ଏମିତି ପୁରା ଅଣ୍ଡା ସେପ୍ ଆକାରରେ ଦେଇଦେବେ। ଦେଖନ୍ତୁ, ପୁରା ଏମିତି କଭର୍ କରିକି ରାଉଣ୍ଡ ସେପ୍ କରିକି ରଖିବେ। ସୁନ୍ଦର ବି ରହିବ, ଦେଖାଯିବ, ୱିଥ୍ ଭଲ ବି ଲାଗିବ, ଟେଷ୍ଟ ଲାଗିବ। ତ ମୁଁ ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖାଉଛି। ଆଉ କିଛି ଆଳୁ ନେବେ ଏମିତି ଆଳୁ ଷ୍ଟଫିଂ, ଆଉ ଗୋଟେ ଅଣ୍ଡାରେ ଏମିତି ଦେବେ, ଥାପିଦେବେ ତା ପଛପଟ ସାଇଡ଼୍ରେ। ତାକୁ ବି ଏମିତି ହାତରେ ଏମିତି ଟିକେ ପ୍ରେସ୍ କରିକି ଅଣ୍ଡାର ସେପ୍ରେ ରଖିବେ। ଦେଖନ୍ତୁ, ମୁଁ ଦୁଇଟା କରିକି ଦେଖେଇଦେଲି ଆପଣମାନଙ୍କୁ। ଆପଣ ଏମିତି ମୁଁ ସବୁ ଅଣ୍ଡା ଗୁଡ଼ିକ କରିବି। ତ ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି, କଡ଼େଇରେ କିଛି ତେଲ ଦେଇଦେଇଛି। ତ ଏବେ ଦେଖନ୍ତୁ, ମୁଁ ଯେଉଁ ଅଣ୍ଡାଟା ଷ୍ଟଫିଂ ଦେଇଥିଲି ଆମେ କୋଟ୍ କରିଦେବା, ମାନେ ବେସନ ଯେଉଁ ବ୍ୟାଟରଟା ବନେଇଥିଲେ ସେଇଥିରେ କୋଟ୍ କରିବା। ଦେଖନ୍ତୁ, ତ ଏମିତି ଏବେ ଆମେ ଗୋଟେ ଗୋଟେ ଛାଣିବା। ଆଉ ଗୋଟେ ଦେଖନ୍ତୁ, ମୋର ଛୋଟ କଡ଼େଇଟା, ତ ମୁଁ ଦୁଇ ଦୁଇଟା କରିକି ଛାଣୁଛି। ଆପଣ ଯଦି ବଡ଼ କଡ଼େଇ ଥିବ, ତାହେଲେ ଏକାଥରେ ଆପଣ ଅଧିକ କ୍ୱାଣ୍ଟିଟିର ଛାଣିପାରିବେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମରୁ ହାଇ ରଖିଥିବେ। ଦେଖନ୍ତୁ, ତ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ନେକ୍ସଟ ସାଇଡ଼୍କୁ ଓଲଟାଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ ହେଇଗଲାଣି। ତ ଏବେ ଆମେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ସେ ସାଇଡ଼୍ଟାକୁ ବି ସେମିତି ଆମେ ଛାଣିବା। ସୋ ଫ୍ରେଣ୍ଡ, ହେଇଗଲା ଆମର ଦୁଇଟା ଅଣ୍ଡା ଚପ୍ ପ୍ରସ୍ତୁତି ରେଡ଼ି ହେଇଗଲା। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆଉ ଦୁଇଟା ଏମିତି ଷ୍ଟଫିଂ ଦେଇକି ରଖିଛି, ତାକୁ ବି ଏମିତି ବେଟରରେ ଡିପ୍ କରିକି ଛାଣିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆଉ ଦୁଇଟା ପକେଇଲି। ଦୁଇଟା ଆମର ରେଡ଼ି ହେଇଗଲାଣି, ଆଉ ଦୁଇଟା ପକାଉଛି। ଫ୍ରେଣ୍ଡ, ହେଇଗଲା ମୋର ସବୁ ଅଣ୍ଡା ଚପ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ଗୁଗୁଲ ଥୁକୁଲକୁ ଦେବି, ତାର ଟେଷ୍ଟ କରି କେମିତି ଲାଗୁଛି ସେ କହିବେ ଖାଇକି ଆପଣମାନଙ୍କୁ। ତ ଠିକ୍ ଅଛି, ଚାଲନ୍ତୁ ପିଲାଙ୍କୁ ପ୍ଲେଟିଂ କରିକି ଦେଇଦେବା, ତାପରେ ବୁଝିବା ତାଙ୍କଠୁ କେମିତି ହେଇଛି ଅଣ୍ଡା ଚପ୍। ତ ପିଲାମାନେ, ଖାଇକି କହିଲ ଅଣ୍ଡା ଚପ୍ କେମିତି ଟେଷ୍ଟ ହେଇଛି। ଟମାଟୋ ସସ୍ ଦେବି ତ ଖାଲି ଟେଷ୍ଟ ଆଗେ କର। ଗୁଗୁଲ, କେମିତି ଲାଗୁଛି? ଥୁକୁଲ, ଟେଷ୍ଟି? Thank you ବେଟା, ଏନ୍ଜୟ your ଅଣ୍ଡା ଚପ୍। ତ ଫ୍ରେଣ୍ଡସ୍, ପିଲାମାନଙ୍କୁ ତ ବହୁତ ଭଲ ଲାଗୁଛି। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ବହୁତ ଇଜି ପ୍ରୋସେସ୍। ପିଲାମାନଙ୍କୁ ମଝିରେ ମଝିରେ ଆପଣ ଖାଇବେ, ପିଲାମାନଙ୍କୁ ସାରା ପରିବାରକୁ କରିକି ଖୁଆଇବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ପୁରା ଅଣ୍ଡା ଚପ୍ କରି ହାଲତ ଦେଖନ୍ତୁ, ଝାଳ ନାଳ।
ତ କେମିତି ଲାଗିଲା ମୋର ରେସିପିଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ ଫ୍ରେଣ୍ଡସ୍। ଦେଖନ୍ତୁ କେମିତି ହାଲତ ହେଇକି କେତେ କଷ୍ଟରେ ବନେଇଛି, ମାନେ ଆପଣଙ୍କର ଡ୍ୟୁଟି ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନିଶ୍ଚିନ୍ତ ଟ୍ରାଏ କରିବେ ଫ୍ରେଣ୍ଡସ୍, ପୁରା ପରିବାର ସହିତ ମିଶିକି ଖାଇବେ। ଗୁଗୁଲ ଥୁକୁଲକୁ ତ ବହୁତ ଏନ୍ଜୟ କଲେ ସେମାନେ, ବହୁତ ଭଲ ଲାଗିଲା। ତ ବହୁତ ମୋତେ ଖୁସି ଲାଗିଲା, ମୋର ପରିଶ୍ରମର ଫଳ ମୋତେ ମିଳିଲା। ତ ପୁଣି ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ, ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।